ମମତା ବାନାର୍ଜୀ ଖୁବଶୀଘ୍ର ଇସ୍ତଫା ଦେବା ପାଇଁ ଯାଉଛନ୍ତି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ମମତା ବାନାର୍ଜୀ। 2011ରୁ ମୁଖ୍ୟମନ୍ତ୍ରୀ ରହିଆସିଛନ୍ତି, 15 ବର୍ଷ ଧରି ମୁଖ୍ୟମନ୍ତ୍ରୀ, ଆଉ ପରାଜୟକୁ ସ୍ୱୀକାର କରୁଛନ୍ତି। ରାଜ୍ୟପାଳଙ୍କୁ ଭେଟି ନିଜର ଇସ୍ତଫା ପତ୍ର ଦେବେ, ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ତୃଣମୂଳ କଂଗ୍ରେସର କାର୍ଯ୍ୟାଳୟରୁ ଏ ସୂଚନା ଆସୁଛି ଯେ ଖୁବ୍ ଶୀଘ୍ର ପଶ୍ଚିମବଙ୍ଗ ରାଜ୍ୟପାଳଙ୍କୁ ଭେଟିବେ ମମତା ବାନାର୍ଜୀ, ଆଉ କିଛି ସମୟ ପରେ ସେ ରାଜ୍ୟପାଳଙ୍କୁ ଭେଟି ନିଜର ଇସ୍ତଫା ପତ୍ର ଦେବେ। କାରଣ ଇଏ ଗୋଟେ ରାଜନୈତିକ ପ୍ରଥା ଓ ପରମ୍ପରା, ଯେତେବେଳେ କୌଣସି ସରକାରର ପତନ ହୁଏ, ଭୋଟ ରାଜନୀତିରେ ଯେତେବେଳେ ସରକାର ହାରିଯାଏ, ସେତେବେଳେ ମୁଖ୍ୟମନ୍ତ୍ରୀ ପଦରୁ ଛାଡ଼ିବା ପାଇଁ ପଡ଼େ ବା ସରକାରଙ୍କୁ ଇସ୍ତଫା ଦେବା ପାଇଁ ପଡ଼େ। କିଛି ସମୟ ଭିତରେ ରାଜ୍ୟପାଳଙ୍କୁ ଭେଟି ମମତା ବାନାର୍ଜୀ ନିଜର ଇସ୍ତଫା ପତ୍ର ଦେବା ପାଇଁ ଯାଉଛନ୍ତି। ପଶ୍ଚିମବଙ୍ଗରେ 15 ବର୍ଷ ଧରି ଯେଉଁ ତୃଣମୂଳ କଂଗ୍ରେସର ରାଜନୀତି ଚାଲିଥିଲା ବା ସରକାର ଚାଲିଥିଲା, ସେଥିରେ ଅନ୍ତ ହେଇଛି। ବିଜେପି ଏଠି ନୂଆ ରାଜନୈତିକ ଶକ୍ତି ଭାବରେ ଉଭା ହେଇଛି। ଆଉ ବିଜେପିର ନୂଆ ମୁଖ୍ୟମନ୍ତ୍ରୀ କିଏ ହେବେ, କେମିତି ସରକାର ରହିବ, କେଉଁମାନେ ମନ୍ତ୍ରିମଣ୍ଡଳରେ ରହିବେ, ଏନେଇ ଅଙ୍କକଷା ଚର୍ଚ୍ଚା ଆଗକୁ ଜାରି ରହିବ। କିନ୍ତୁ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ହେଉଛି ଯେ 15 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଥିବା ମମତା ବାନାର୍ଜୀଙ୍କର ପତନ ହେଇଛି। ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପାଇଁ ଯାଉଛନ୍ତି ମମତା। ତୃଣମୂଳ କଂଗ୍ରେସ ସେଠି ଭୋଟ ରାଜନୀତିରେ ପଛରେ ପଡ଼ିଯାଇଛି ଏବଂ 100ରୁ କମ୍ ଆସନରେ ସୀମିତ ଅଛି ତୃଣମୂଳ କଂଗ୍ରେସ। ଯଦିଓ କୁହାଯାଉଛି ଯେ ସମ୍ପୂର୍ଣ୍ଣ ଭୋଟ ଫଳାଫଳ ଆସିନି, ଆହୁରି ଅନେକ ରାଉଣ୍ଡ ବାକି ଅଛି, କିନ୍ତୁ ଯେତିକି ରେଜଲ୍ଟ ଆସିଛି ତାକୁ ଆଖି ଆଗରେ ରଖି ମମତା ବାନାର୍ଜୀ ନିଜର ପରାଜୟକୁ ସ୍ୱୀକାର କରୁଛନ୍ତି ଆଉ ଇସ୍ତଫା ଦେବା ପାଇଁ ଯାଉଛନ୍ତି କିଛି ସମୟ ଭିତରେ। ତ ଯେଉଁ କଥା କହୁଥିଲେ ମୁଁ, ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟରେ କେମିତି ଅଛି ପରିବେଶ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶତରୂପା ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଶତରୂପା, ବିଜୟ ପଶ୍ଚିମବଙ୍ଗରେ, ଉତ୍ସାହ ଓଡ଼ିଶାରେ, କେମିତି ଦେଖୁଛନ୍ତି ଏ ଚିତ୍ରକୁ?
ନିହାତି ଭାବରେ ଦେଖନ୍ତୁ, ବିଜୟ ଯେତେବେଳେ ପଶ୍ଚିମବଙ୍ଗରେ ହେଉଛି, ତାର ସେଲିବ୍ରେସନର ମାହୋଲ ଯଦି ଦେଖିବା, ଭୁବନେଶ୍ୱରରେ ବି ମଧ୍ୟ ଦେଖିବାକୁ ମିଳୁଛି, ଓଡ଼ିଶାରେ ବି ମଧ୍ୟ ଦେଖିବାକୁ ମିଳୁଛି ଅନେକ। ଯଦି କହିବା ଏଠି ଏବଂ ଝାଲମୁଢ଼ି ଟ୍ରେଣ୍ଡ ଯଦି କହିବା, ସୋସିଆଲ ମିଡିଆଠୁ ଆରମ୍ଭ କରିକି ସବୁ ଜାଗାରେ, ପାର୍ଟି ଅଫିସରେ ମଧ୍ୟ ସେଲିବ୍ରେସନର ମାହୋଲ ଚାଲୁଛି। ଆମେ ପ୍ରତିକ୍ରିୟା ନେବା। ସେଲିବ୍ରେସନର ମାହୋଲ ଚାଲିଛି ଚାରିଆଡ଼େ, ଗୋଟେ ଟ୍ରେଣ୍ଡ, ଝାଲମୁଢ଼ି ଟ୍ରେଣ୍ଡ ଚାରିଆଡ଼େ ଦେଖିବାକୁ ମିଳୁଛି ଏବଂ ଆଉ କିଛି ସମୟ ପରେ ଇସ୍ତଫା ଦେବେ ବୋଲି ମଧ୍ୟ ଯାହା ସୂଚନା ମିଳୁଛି। କଣ କହିବେ ଏବଂ ଏଇ ଝାଲମୁଢ଼ି ଟ୍ରେଣ୍ଡକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବେଙ୍ଗଲରେ ଆଜି ଗୁଣ୍ଡାରାଜର ଆଜି ଅବସାନ ଘଟିଛି। ଆଜି ବହୁଦିନ ପରେ ବେଙ୍ଗଲବାସୀ ଅତି ଶାନ୍ତି ଶୃଙ୍ଖଳାର ସହିତ ଆଜି ଯୋଉ ବିଜୟ ମହୋତ୍ସବ ପାଳନ କରିବେ। ଯେଉଁଭଳି ଭାବରେ ଦିଦିଙ୍କର ଆଜି ପରାଜୟ ହେଇଛି, ଆଜି ସମସ୍ତ ଭାରତୀୟ ଜନତା ପାର୍ଟି ଆଜି ଖୁସିରେ ଆଜି ନିଆରା ଢଙ୍ଗରେ ଗୋଟେ ଉତ୍ସବକୁ ପାଳନ କରୁଛୁ। ଝାଲମୁଢ଼ି ଆଜି ଆମେ ଦେଖନ୍ତୁ କୋଉଭଳି ଭାବରେ ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଝାଲମୁଢ଼ି ଖାଇକି ଏ ବିଜୟ ଉତ୍ସବକୁ ପାଳନ କରିବାକୁ ଯାଉଛନ୍ତି। ଏବଂ ଯୋଉ ଝାଲମୁଢ଼ିକୁ ନେଇକି ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ବେଙ୍ଗଲରେ ପ୍ରଚାର ସମୟରେ ଝାଲମୁଢ଼ି ଖାଇଥିଲେ, ତାକୁ କଟାକ୍ଷ କରିଥିଲେ ଆମର ଦିଦି ମମତା ଦିଦି କଟାକ୍ଷ କରିଥିଲେ। ଦେଖନ୍ତୁ କୋଉଭଳି ଭାବରେ ତାର ପରିଣାମ ଆଜି ତାଙ୍କୁ ଭୋଗିବାକୁ ଯାଇଛି। ଆଜି ଦେଖନ୍ତୁ, ସମସ୍ତ କାର୍ଯ୍ୟକର୍ତ୍ତା ମାନେ ଖୁସିରେ ଅତି ଆନନ୍ଦର ସହିତ ମୋଦି ଯେଭଳି ଭାବରେ ଝାଲମୁଢ଼ି ଖାଇ ପ୍ରଚାର କରିଥିଲେ, ସେ ବିଜୟ ଉତ୍ସବକୁ ମୋଦିକି ମନେ ପକାଇ ଦେବା ପାଇଁ ଆଜି ଆମେ ନିଆରା ଢଙ୍ଗରେ ଝାଲମୁଢ଼ି ଖାଇ ବିଜେପିର କାର୍ଯ୍ୟକର୍ତ୍ତା ମାନେ ଏ ବିଜୟ ଉତ୍ସବକୁ ପାଳନ କରିବାକୁ ଯାଉଛୁ।
କିଛି ସମୟ ପରେ ଇସ୍ତଫା ଦେବେ ମଧ୍ୟ ମମତା ଦିଦି, ଇସ୍ତଫା ଦେବେ ବୋଲି ମଧ୍ୟ ଯାହା ବର୍ତ୍ତମାନ ସୂଚନା ଆସୁଛି। ଏବଂ ଆଉ ଗୋଟେ ବଡ କଥା ହେଲା, ଲୋକଙ୍କ ଭିତରେ ଝାଲମୁଢ଼ି ଟ୍ରେଣ୍ଡ ରହିବା ସହିତ ଆଉ ଗୋଟେ ଜିନିଷ ଦେଖିବାକୁ ମିଳୁଛି କି ଆମେ ସମସ୍ତେ ଯେମିତି ଦେଖିଥିଲେ, ଅନେକ ନେତା ଯେଉଁମାନେ ରହିଛନ୍ତି ଓଡ଼ିଶାର ସମସ୍ତେ ଯାଇଥିଲେ, ଓଡ଼ିଶା ମୁଖ୍ୟମନ୍ତ୍ରୀ ଖୁଦ ମଧ୍ୟ ସେଠାରେ ଯାଇଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେଠାରେ ଥିଲେ ଉପସ୍ଥିତ ରହିକି ପ୍ରଚାର ପ୍ରସାର ଜୋରଦାର ହେଉଥିଲା, ଅମିତ ଶାହା ମଧ୍ୟ ଆସିଥିଲେ ଏବଂ ଇଏ ପରିଶ୍ରମର ଫଳ ପୁରା ଭାରତୀୟ ଜନତା ପାର୍ଟି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆମେ ଗୋଟେ ସ୍ୱତନ୍ତ୍ର ରଣନୀତି ନେଇକି ବେଙ୍ଗଲ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହେଇଥିଲୁ। ମୁଁ ଧନ୍ୟବାଦ ଦେବି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକି, ଧନ୍ୟବାଦ ଦେବି ଅମିତ ଶାହଙ୍କୁ, ଯେଉଁଭଳି ଭାବରେ 15 ଦିନ ରହିକି ଏ ରଣନୀତିର ରଣକୌଶଳ ତିଆରି କରିଥିଲେ ଏବଂ ସମସ୍ତ ହଜାର ହଜାର ସଂଖ୍ୟାର ବେଙ୍ଗଲର କାର୍ଯ୍ୟକର୍ତ୍ତାମାନେ ଅକ୍ଳାନ୍ତ ପରିଶ୍ରମ କରିକି ଆଜି ସେ ବିଜୟର ସ୍ୱାଦ ଚଖାଇଛନ୍ତି। ମୁଁ ସମସ୍ତ ବେଙ୍ଗଲର ଭୋଟର ଭାଇମାନଙ୍କୁ ଆମ ଓଡ଼ିଶା ରାଜ୍ୟ ବିଜେପି ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଯେଉଁଭଳି ବିଜେପି ଉପରେ ଆଶା ଭରସା କରିକି ଆଜି ସରକାରକୁ ଆମକୁ ଆଣିବାକୁ ଦେଇଛନ୍ତି। ସେ ଆଶା ଭରସା ନିଶ୍ଚିତ ଭାବରେ ପୂରଣ ହେବ ଏବଂ ସୋନାର ବାଂଲା ତିଆରି ହେବ।
ଭାବରେ ଦେଖୁଛନ୍ତି ବିଜେପି ପାର୍ଟି ଅଫିସର ଚିତ୍ର ଆପଣ ଦେଖୁଛନ୍ତି, ସେଲିବ୍ରେସନର ମାହୋଲ ଚାଲିଛି ଏବଂ ସବୁ ଯେମିତି ଝାଲମୁଢ଼ି ଟ୍ରେଣ୍ଡ ପୁରା ଯେତେବେଳେ ପଶ୍ଚିମବଙ୍ଗର ଯେତେବେଳେ ଇଲେକ୍ସନ ଚାଲିଥିଲା, ଯେତେବେଳେ ନିର୍ବାଚନ ଚାଲିଥିଲା, ଯେତେବେଳେ ପ୍ରଚାର ଚାଲିଥିଲା, ଯେଉଁଭଳି ଭାବରେ ଝାଲମୁଢ଼ି ଟ୍ରେଣ୍ଡ ଜୋର ଧରିଥିଲା, ବର୍ତ୍ତମାନ ଯଦି କହିବା ଦିଲ୍ଲୀର ପାର୍ଟି ଅଫିସଠୁ ଆରମ୍ଭ କରିକି ବାଂଲାର ପାର୍ଟି ଅଫିସଠୁ ଆରମ୍ଭ କରିକି ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱର କାର୍ଯ୍ୟାଳୟରେ ମଧ୍ୟ ଏ ସେଲିବ୍ରେସନର ମାହୋଲ ଦେଖିବାକୁ ମିଳୁଛି ଏବଂ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିବେ, ଏହା ସହିତ ରାଜ୍ୟ ସଭାପତି ମଧ୍ୟ ପହଞ୍ଚିବେ, ଉଭୟ କାର୍ଯ୍ୟାଳୟରେ ପହଞ୍ଚିବେ ଏବଂ ସେଲିବ୍ରେସନର ମାହୋଲ ଯେଉଁ ରହିଛି ଆହୁରି ଜୋରଦାର ହେବ ବୋଲି ଯାହା ସୂଚନା ମିଳିଛି ଏବଂ ସୁନାର ବାଂଲା ଗଢ଼ି ତୋଳିବ ଭାରତୀୟ ଜନତା ପାର୍ଟି ବୋଲି ଅନେକ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଯେଉଁମାନେ ରହିଛନ୍ତି ସେମାନେ ପ୍ରତିକ୍ରିୟା ଦେଉଛନ୍ତି ଏବଂ ପ୍ରତିକ୍ରିୟା ନେବା। ଗୋଟେ ଟ୍ରେଣ୍ଡ, ଗୋଟେ ମାହୋଲ ପୁଣି ଭାରତୀୟ ଜନତା ପାର୍ଟି ସେଟ୍ କଲା, କେମିତି ଦେଖୁଛନ୍ତି ୟାକୁ?
ସମଗ୍ର ଭାରତବର୍ଷର କାର୍ଯ୍ୟକର୍ତ୍ତା ଆଜି ଉତ୍ଫୁଲ୍ଲିତ ଅଛନ୍ତି ଏବଂ ସାଧାରଣ ଜନତା ମଧ୍ୟ ଆଜି ଉତ୍ଫୁଲ୍ଲିତ ଅଛନ୍ତି ପଶ୍ଚିମବଙ୍ଗାଳର ଫଳାଫଳକୁ ନେଇକି। ପଶ୍ଚିମବଙ୍ଗ ଆଜି ଗେରୁଆମୟ ହେଇଛି, ସାରା ଭାରତବାସୀ ଆଜି ଖୁସି ଅଛନ୍ତି। ଦୀର୍ଘ ଦିନର ଅରାଜକତାରୁ ଆଜି ମୁକ୍ତି ଲାଭ କରିଛନ୍ତି ପଶ୍ଚିମବଙ୍ଗବାସୀ। ଆଉ ବିଶେଷ କରି ଧନ୍ୟବାଦ ଦିଆଯିବ କେନ୍ଦ୍ର ସରକାରଙ୍କୁ, ବିଶେଷ କରି କେନ୍ଦ୍ର ଗୃହମନ୍ତ୍ରୀଙ୍କୁ, ଯେଉଁଭଳି ଭାବରେ ସେଠି କେନ୍ଦ୍ରୀୟ ବଳ ମୁତୟନ କରାଗଲା। ଭାରତର ନିର୍ବାଚନ କମିଶନ ମଧ୍ୟ ନିରପେକ୍ଷତାର ସହିତ ସେଠି ନିର୍ବାଚନ କରିଛନ୍ତି ଏବଂ ଯାହା ଗତକାଲି କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ମଧ୍ୟ କହୁଥିଲେ ଯେ ଭୟମୁକ୍ତ ନିର୍ବାଚନ ହେଇଛି, ଲୋକ କେନ୍ଦ୍ରୀୟ ବଳ ମୁତୟନ କାରଣରୁ ଆଜି ବିନା ଦ୍ୱିଧାରେ ଭୋଟ ଦେଇଛନ୍ତି, ତାର ଆଜି ପରିଣତ, ଆଜି ତାର ଫଳ ମିଳିଛି, ସାଧାରଣ ଜନତାଙ୍କୁ ଏ ଫଳ ମିଳିଛି। ଆଉ ବିଶେଷ କରି ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱକୁ ଆଜି ପଶ୍ଚିମବଙ୍ଗବାସୀ ଆଜି ଗ୍ରହଣ କରିଛନ୍ତି।
ଓକେ ଶତରୂପା, ମମତା ବାନାର୍ଜୀ ଖୁବଶୀଘ୍ର ଇସ୍ତଫା ଦେବା ପାଇଁ ଯାଉଛନ୍ତି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ମମତା ବାନାର୍ଜୀ। 2011ରୁ ମୁଖ୍ୟମନ୍ତ୍ରୀ ରହିଆସିଛନ୍ତି, 15 ବର୍ଷ ଧରି ମୁଖ୍ୟମନ୍ତ୍ରୀ, ଆଉ ପରାଜୟକୁ ସ୍ୱୀକାର କରୁଛନ୍ତି। ରାଜ୍ୟପାଳଙ୍କୁ ଭେଟି ନିଜର ଇସ୍ତଫା ପତ୍ର ଦେବେ, ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ତୃଣମୂଳ କଂଗ୍ରେସର କାର୍ଯ୍ୟାଳୟରୁ ଏ ସୂଚନା ଆସୁଛି ଯେ ଖୁବ୍ ଶୀଘ୍ର ପଶ୍ଚିମବଙ୍ଗ ରାଜ୍ୟପାଳଙ୍କୁ ଭେଟିବେ ମମତା ବାନାର୍ଜୀ, ଆଉ କିଛି ସମୟ ପରେ ସେ ରାଜ୍ୟପାଳଙ୍କୁ ଭେଟି ନିଜର ଇସ୍ତଫା ପତ୍ର ଦେବେ। କାରଣ ଇଏ ଗୋଟେ ରାଜନୈତିକ ପ୍ରଥା ଓ ପରମ୍ପରା, ଯେତେବେଳେ କୌଣସି ସରକାରର ପତନ ହୁଏ, ଭୋଟ ରାଜନୀତିରେ ଯେତେବେଳେ ସରକାର ହାରିଯାଏ, ସେତେବେଳେ ମୁଖ୍ୟମନ୍ତ୍ରୀ ପଦରୁ ଛାଡ଼ିବା ପାଇଁ ପଡ଼େ ବା ସରକାରଙ୍କୁ ଇସ୍ତଫା ଦେବା ପାଇଁ ପଡ଼େ। କିଛି ସମୟ ଭିତରେ ରାଜ୍ୟପାଳଙ୍କୁ ଭେଟି ମମତା ବାନାର୍ଜୀ ନିଜର ଇସ୍ତଫା ପତ୍ର ଦେବା ପାଇଁ ଯାଉଛନ୍ତି। ପଶ୍ଚିମବଙ୍ଗରେ 15 ବର୍ଷ ଧରି ଯେଉଁ ତୃଣମୂଳ କଂଗ୍ରେସର ରାଜନୀତି ଚାଲିଥିଲା ବା ସରକାର ଚାଲିଥିଲା, ସେଥିରେ ଅନ୍ତ ହେଇଛି। ବିଜେପି ଏଠି ନୂଆ ରାଜନୈତିକ ଶକ୍ତି ଭାବରେ ଉଭା ହେଇଛି। ଆଉ ବିଜେପିର ନୂଆ ମୁଖ୍ୟମନ୍ତ୍ରୀ କିଏ ହେବେ, କେମିତି ସରକାର ରହିବ, କେଉଁମାନେ ମନ୍ତ୍ରିମଣ୍ଡଳରେ ରହିବେ, ଏନେଇ ଅଙ୍କକଷା ଚର୍ଚ୍ଚା ଆଗକୁ ଜାରି ରହିବ। କିନ୍ତୁ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ହେଉଛି ଯେ 15 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଥିବା ମମତା ବାନାର୍ଜୀଙ୍କର ପତନ ହେଇଛି। ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପାଇଁ ଯାଉଛନ୍ତି ମମତା। ତୃଣମୂଳ କଂଗ୍ରେସ ସେଠି ଭୋଟ ରାଜନୀତିରେ ପଛରେ ପଡ଼ିଯାଇଛି ଏବଂ 100ରୁ କମ୍ ଆସନରେ ସୀମିତ ଅଛି ତୃଣମୂଳ କଂଗ୍ରେସ। ଯଦିଓ କୁହାଯାଉଛି ଯେ ସମ୍ପୂର୍ଣ୍ଣ ଭୋଟ ଫଳାଫଳ ଆସିନି, ଆହୁରି ଅନେକ ରାଉଣ୍ଡ ବାକି ଅଛି, କିନ୍ତୁ ଯେତିକି ରେଜଲ୍ଟ ଆସିଛି ତାକୁ ଆଖି ଆଗରେ ରଖି ମମତା ବାନାର୍ଜୀ ନିଜର ପରାଜୟକୁ ସ୍ୱୀକାର କରୁଛନ୍ତି ଆଉ ଇସ୍ତଫା ଦେବା ପାଇଁ ଯାଉଛନ୍ତି କିଛି ସମୟ ଭିତରେ। ତ ଯେଉଁ କଥା କହୁଥିଲେ ମୁଁ, ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟରେ କେମିତି ଅଛି ପରିବେଶ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶତରୂପା ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଶତରୂପା, ବିଜୟ ପଶ୍ଚିମବଙ୍ଗରେ, ଉତ୍ସାହ ଓଡ଼ିଶାରେ।